ବାଲିକୁଦା ବ୍ଲକରେ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ନାଗପୁର ପଞ୍ଚାୟତ ଅଧୀନ ମା ଜାଗୁଳାଇ ପୀଠରେ ବୁଧବାର ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ବ୍ଲକ ସ୍ତରୀୟ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଅଛି।
ପ୍ରଧାନ ଅଧ୍ୟକ୍ଷ, ପଞ୍ଚାୟତ ସମିତି ବାଲିକୁଦା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେବେଠାରୁ ଓଡ଼ିଶାରୁ ସେ ଶାସନ ଦାୟିତ୍ୱ ନେଇଛନ୍ତି, ସେବେଠାରୁ ସେ ଚିନ୍ତା କରିଛନ୍ତି ଯେ କ'ଣ କଲେ ଓଡ଼ିଶାର ବିକାଶ ହେଇପାରିବ। ସେଇ କ୍ଷେତ୍ରରେ ସେ ଦେଖିଲେ, ଯେତେବେଳେ 70 ଭାଗରୁ 80 ଭାଗ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି, ସେ ସବୁବେଳେ ଚେଷ୍ଟା କରିଛନ୍ତି କୃଷକର କିଭଳି ଭାବରେ ଉନ୍ନତି ହେଇପାରିବ। ଆଜି ଯେଉଁ ଏ କୃଷକ ସମ୍ପର୍କ ମେଳା ହେଇଥିଲା, ସମସ୍ତ ସରକାରୀ ଅଧିକାରୀ, ଟେକ୍ନିସିଆନ୍ ଏବଂ ବୈଜ୍ଞାନିକମାନେ ଆସିଥିଲେ। କୃଷକମାନେ ତାଙ୍କ ସହିତ ପ୍ରତ୍ୟକ୍ଷ ଭାବରେ କଥାବାର୍ତ୍ତା କଲେ, ସମ୍ପର୍କ କଲେ, କିଭଳି ଭାବରେ ଏ ବାଲିକୁଦା ବ୍ଲକରେ କୃଷିର ଉନ୍ନତି ହୋଇପାରିବ, ସେ କଥାର ପରିକଳ୍ପନା ଆଜି ଏଠି କରାଯାଇଛି। ନିଶ୍ଚିନ୍ତ ଭାବରେ ତ ସାରା ଓଡ଼ିଶାରେ ନବୀନ ପଟ୍ଟନାୟକ ଚିନ୍ତା କରିଛନ୍ତି, ଯେଉଁଥିପାଇଁ କି ଭାରତବର୍ଷରେ ତିନି ତିନି ଥର କୃଷି କର୍ମଣ ପୁରସ୍କାର ପାଇଛନ୍ତି। ଯେହେତୁ ଆମର ଏଠି ବାଲିକୁଦା ବ୍ଲକର କୃଷି ସମ୍ପର୍କ ମେଳା ହେଉଛି, ସେଇଥିପାଇଁ ମୁଁ ବାଲିକୁଦା କଥା କହିଲି।
ମୁଁ ତମକୁ ଖୋଜୁଛି, ତମେ ପଳେଇଲେଣି।
ବିଭିନ୍ନ ଯୋଜନା ରହିଛି। ଆପଣ ଚିନ୍ତା କରନ୍ତୁ, କାଳିଆ ଯୋଜନା, ବଳିଆ ଯୋଜନା, ଏ ତ ପ୍ରମୁଖ ଯୋଜନା ନବୀନ ସରକାରଙ୍କର। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଯେତେବେଳେ ଚାଷୀ ବିହନ କିଣିବ, ଯେତେବେଳେ ବିହନ ଆଣି ଧାନ ତଳି ପକାଇବ, ଅକ୍ଷୟ ତୃତୀୟାରେ ସେ ଚାଷୀମାନଙ୍କର ଆକାଉଣ୍ଟକୁ ପଇସା ପଠାଇବେ।
ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳା ଉଦ୍ଘାଟନ କରିଥିଲେ। ବାଲିକୁଦା ବ୍ଲକର 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ତଥା ଆତ୍ମା ଅଧ୍ୟକ୍ଷ ଜଟାଧାରୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ବାଲିକୁଦା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ମୁଖ୍ୟ ବକ୍ତା ଜଗତସିଂହପୁର ସାଂସଦ ପ୍ରତିନିଧି ମାନସ ରଞ୍ଜନ ପଟ୍ଟନାୟକ, ବରିଷ୍ଠ ବୈଜ୍ଞାନିକ ଆଶିଷ କୁମାର ମହାନ୍ତି, ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ଡକ୍ଟର ବୀରକିଶୋର ପରିଡ଼ା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ସେଠୀ, ବାଲିକୁଦା ବ୍ଲକ ଚାରିଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ପ୍ରମୁଖ ଅତିଥି ଭାବେ ଯୋଗଦେଇ କୃଷକଙ୍କ ପାଇଁ ସରକାର ପ୍ରଣୟନ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ସରକାରୀ କୃଷି ଅଧିକାରୀ ଯୁଗସ୍ମିତ ପାତ୍ର, ସ୍ୱାଗତିକା ମିଶ୍ର ସମେତ ବିଭାଗ ପଦସ୍ଥ ଅଧିକାରୀ ସରକାର ତରଫରୁ କୃଷକମାନଙ୍କୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ସୁବିଧା ଓ ସୁଯୋଗ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ଭୋଇ, ଏଜେଣ୍ଟ, ଜିଲ୍ଲା ପରିଷଦ, ଜଗତସିଂହପୁର। ଆଜି ଯେଉଁ କୃଷକମାନଙ୍କ ସମ୍ପର୍କ ମେଳା ହେଇଥିଲା, ଏହାର ଉଦ୍ଦେଶ୍ୟ ହେଉଛି ଆମର ଅଧିକାରୀ ଏବଂ କୃଷକ ତାଙ୍କ ଭିତରେ ଗୋଟେ ବନ୍ଧୁତ୍ୱ ସମ୍ପର୍କ ପ୍ରତିଷ୍ଠା ହେବା ପାଇଁ ଆଜି ଏ କୃଷକ ସମ୍ପର୍କ ମେଳା ହେଇଥିଲା। କାହିଁକି ନା କୌଣସି କୃଷକର ଯଦି କୌଣସି ଅସୁବିଧା ହୁଏ, ସେ ଗୋପାଳନ ହେଉ, ମାଛ ଚାଷ ହେଉ, ଧାନ ଚାଷ ହେଉ ବା ଗାଈ ଚାଷ ହେଉ, ସେଥିରେ କ'ଣ ହେବ ନା ସେମାନେ ଡାଇରେକ୍ଟ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କର ବୈଷୟିକ ଜ୍ଞାନକୌଶଳ ଆହରଣ କରିବେ। ଆହରଣ କରି ସେମାନେ ଯେଉଁ କୃଷି କ୍ଷେତ୍ରରେ ତାକୁ ବିନିଯୋଗ କରିବେ, ସେଥିପାଇଁ ତାଙ୍କର ଅର୍ଥନୈତିକ ମାନଦଣ୍ଡ ସୁଦୃଢ଼ ହେବ। କୃଷି କ୍ଷେତ୍ରରେ ତାଙ୍କର ଅଧିକରୁ ଅଧିକ ସେମାନେ ଅର୍ଥ ଉତ୍ପାଦନ କରିପାରିବେ। ନିଶ୍ଚିତ ଭାବରେ ଉନ୍ନତି କରିପାରିବେ କୃଷକମାନେ, ଯାହାଦ୍ୱାରା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ କୃଷକମାନଙ୍କୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ବା ମଜବୁତ କରିବା ପାଇଁ ଆମର ଅଧିକାରୀମାନଙ୍କୁ ବ୍ଲକ ସ୍ତରରେ ଆଣି, କୃଷକମାନଙ୍କୁ ଡାକିକି ଆଣି ଏକଜୁଟ କରି ତାଙ୍କୁ ଯେଉଁ ତଥ୍ୟ ଦେଉଛନ୍ତି, ସେ ନିଶ୍ଚିତ ଭାବରେ ଉନ୍ନତି କରିବେ। ସେଥିପାଇଁ ଏହି କାରଣ ଯୋଗରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷି କର୍ମଣ ପୁରସ୍କାର ପ୍ରତିବର୍ଷ ପାଉଛନ୍ତି।
ଆଜି ବାଲିକୁଦା ବ୍ଲକର ନାଗପୁର ଭିଲେଜ ଏଇ ଯେଉଁ ମନ୍ଦିର ପ୍ରାଙ୍ଗଣରେ କୃଷି ସମ୍ପର୍କ ମେଳା ଅନୁଷ୍ଠିତ ହୋଇଛି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ବିଭିନ୍ନ ବିଭାଗ ଅଛନ୍ତି, ଯଥା କୃଷି ବିଭାଗ, ପ୍ରାଣୀ ସମ୍ପଦ ବିଭାଗ, ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ ଏବଂ ମୃତ୍ତିକା ସଂରକ୍ଷଣ ବିଭାଗ, ତା ସହିତ କୃଷି ବିଜ୍ଞାନ କେନ୍ଦ୍ର ଏବଂ ଯେଉଁ ବ୍ୟାଙ୍କ ମାନେ ରହିଛନ୍ତି, ସେ ସବୁଥିର ସମନ୍ୱୟରେ।
ବିଭିନ୍ନ ଯୋଜନାମାନ ଯେଉଁ କାର୍ଯ୍ୟକାରୀ ହେଉଛି ଜିଲ୍ଲାରେ, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ବା ଚାଷୀ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚାଇବା, ଯାହାକୁ କି ସେମାନେ ଏଇଠୁ ଆହରଣ କରିକି, ବୈଷୟିକ ଜ୍ଞାନ ଆହରଣ କରିକି ସେମାନଙ୍କର ପ୍ରକୃତ ଫିଲ୍ଡରେ ବା ପ୍ରକୃତ କ୍ଷେତ୍ରରେ ବିନିଯୋଗ କରିପାରିବେ। ତେଣୁକରି ଆମେ ଦେଖିଲୁ ଆଜି ବହୁତ ସଂଖ୍ୟାରେ ଚାଷୀ ଭାଇ ଭଉଣୀ ଉପସ୍ଥିତ ଥିଲେ। ସେମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ସେମାନେ ସେଇଟାକୁ ଆହରଣ କରିଥିଲେ। ମୋର ଆଶା ଓ ବିଶ୍ୱାସ, ସେମାନେ ନିଶ୍ଚୟ ଯେଉଁ ସବୁ ଯୋଜନା ସରକାରଙ୍କର ଚାଲିଛି ତାକୁ କାର୍ଯ୍ୟକାରୀ କରିବେ।
ଏହି କୃଷକ ମେଳାରେ କୃଷି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଷ୍ଟଲ ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲାରୁ ସଞ୍ଜୟ ଭାରତୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।